ଜିନ୍ଦାବାଦ, ଜିନ୍ଦାବାଦ।
ମହକ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ କାହିଁକି ପ୍ରାର୍ଥୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ହୀରାପୁର ଗ୍ରାମ ପଞ୍ଚାୟତରେ। ହୀରାପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଥିବା ଶ୍ରୀଯୁକ୍ତ ରାଜ ସ୍ୱାଇଁ ଆମ ସହିତ ଅଛନ୍ତି। ଆସନ୍ତୁ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ରାଜକିଶୋର ସ୍ୱାଇଁ, ହୀରାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ଆପଣ କ'ଣ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ଆଉ ଜିତିଲେ କ'ଣ ସବୁ?
ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ହୀରାପୁର ପଞ୍ଚାୟତକେ ଦୁର୍ନୀତି ମୁକ୍ତ କରବାର୍। ବିଗତ 5 ବର୍ଷରେ ହୀରାପୁର ପଞ୍ଚାୟତରେ ଆଖି ଦିଶଟା କୌଣସି କାମ ନେଇ ହେଇ, ଆଉ ଯେନେ ବି କିଛି କିଛି କାମ ହେଇଛେ, ପ୍ରପର୍ ୱେରେ କାମ ଠିକ୍ସେ ନାଇଁ ହେଇ ଆଉ ବିଲ୍ ଉଠେଇଛନ୍। ତ ମୁଇଁ ଦୁର୍ନୀତି ମୁକ୍ତ ପଞ୍ଚାୟତ କରବାର୍ ମୋର ମୁଖ୍ୟ ଲକ୍ଷ୍ୟ। ତାର୍ ସାଙ୍ଗେ ସାଙ୍ଗେ ହୀରାପୁର ପଞ୍ଚାୟତରେ କୌଣସି ସରକାରୀ ଯୋଜନା, ଯେନ୍ତା ହେଲା କି ଆମର୍ ରାଜ୍ୟ ସରକାର ଯୋଜନା ହେଲା କି କେନ୍ଦ୍ର ସରକାର ଯୋଜନା ହେଲା, ଭୋଟ ହିତାଧିକାରୀଙ୍କର ପାଖକେ ଠିକ୍ସେ ପହଞ୍ଚି ନି ପାରବାର୍। ବହୁତ ଦୁଃଖ ଲାଗୁଛେ। ସେଥିଲାଗି ମୁଇଁ ଆସିଛେଁ କି ଆମର୍ ଭୋଟର ଭାଇମାନଙ୍କୁ କି ପ୍ରତି ପଞ୍ଚାୟତର ସବୁ ଗାଁବାସୀଙ୍କୁ ତାଙ୍କର ଯୋଜନା ଆଣିକି ତାଙ୍କର ସାମ୍ନାରେ ରଖବାର୍ ଲାଗି।
ଆପଣ ଭୋଟ ମାଗି ଯାଉଛନ୍ ଯେନ୍, ଆପଣ କେନ୍ କେନ୍ ମୁଦ୍ଦା ସବୁ ରଖୁଛନ୍?
ଗାଁର ଡେଭଲପମେଣ୍ଟ, ସ୍କୁଲ, ଫିଲ୍ଡ, ଏଗ୍ରିକଲଚର, ବିଦ୍ୟୁତ, ପାଣି, ଯେନ୍ ସମସ୍ୟା ମାନେ ରହିଛେ, ସବୁ ସମସ୍ୟାର ସମାଧାନ କରବାଟା ମୋର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ଭୋଟର ଭାଇ ଭଉଣୀମାନଙ୍କୁ କେନ୍ତା ରେସ୍ପନ୍ସ ମିଳୁଛି ଆପଣଙ୍କର ମାଧ୍ୟମରେ?
ଭୋଟର ଭାଇ ଭଉଣୀମାନେ ସମସ୍ତେ ଆଶା କରୁଛନ୍ ଯେ ପଞ୍ଚାୟତକେ ସୁସଂଗଠିତ କରବାର୍ ଲାଗି ଗୋଟେ ଭଲ୍ ସରପଞ୍ଚର ଆବଶ୍ୟକ ଅଛେ। ତ ମୁଇଁ ହୀରାପୁର ପଞ୍ଚାୟତର ସମସ୍ତ ଭାଇ ଭଉଣୀ ତଥା ମା ଭଉଣୀକୁ ମୁଇଁ ଅନୁରୋଧ କରୁଛେଁ ଯେ ବିପୁଳ ମାତ୍ରାରେ ଛତା ଚିହ୍ନରେ ଭୋଟ ଦେଇକିରି ମୋତେ ଜୟଯୁକ୍ତ କରୁନ୍। ମୁଇଁ ସମସ୍ତଙ୍କର ସେବାରେ ରହେମି ଆରୁ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କର୍ମି।
ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।